ମିଳିବ, ନହେଲେ ସାଙ୍ଗେ ସାଙ୍ଗେ ନେଇକି ଆପଣ ପଳେଇବେ। ଟିକେଟ୍ କାଉଣ୍ଟର ଯାଇକି କହିଦେବି, ସାଙ୍ଗେ ସାଙ୍ଗେ ପଳେଇବେ। ବନ୍ଦ। ଟାଇମ୍ କେତେ ହେଲା ଭାଇ ଦେଖନ୍ତୁ?
8ଟା।
8ଟା। ଧର ଧର, ତାଙ୍କୁ ଅପେକ୍ଷା କର ନା। ଆସିଲେ ଦିଦି, ହିସାବ ଯାହା ଦିଆ ହେଇଛି ଆସିଲେ।
ହଁ, ତମେ ଆସିଲେ ହିସାବ କର।
ଏଇଟା ଭାଇ ଧରନ୍ତୁ। ଚପଲ ଖୋଲ, ଚପଲ ଖୋଲ, ମୋବାଇଲ ଲଗ, ମୋବାଇଲ ଲଗ, ଭିତରୁ ଛାଡ଼ିବେନି ମୋବାଇଲ। ଚାଲ, ମୋବାଇଲ ଲଗ, ମୋବାଇଲ ଲଗ। ଟିକେଟ୍ ପଇସା ଧରିଛ ନା ଦିଦି?
ହଁ।
ଟିକେଟ୍ ପାଇଁ ପଇସା ଧର।
ହଁ, ସେ ଧରିଛନ୍ତି।
ମୋବାଇଲ ରଖୁନାହାନ୍ତି।
ଚାଲ ଚାଲ ଚାଲ।
ବୁଝିଲେ ମାନେ ଆପଣ ବି ଦେଖିକି ଯାଇଥିଲେ, ମେସେଜ କରିଥିଲେ, କିନ୍ତୁ
ବର୍ତ୍ତମାନ ଆସି ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ।
ଆଜି ଦର୍ଶନ ବହୁତ ସୁନ୍ଦର ହେଲା। ଆଜି ଦର୍ଶନ ଏତେ ସୁନ୍ଦର ହେଲା, ବାହାଘର ପରେ ପ୍ରଥମ ଦର୍ଶନ। ମାନେ ସେ ଦୋକାନୀ ଭାଇ କେତେ ଭଲ କହିଲ, ସାଙ୍ଗେ ସାଙ୍ଗେ ଡାକିକିନି ସେଇଠି ଗାଡ଼ିଟା ରଖି ସାଙ୍ଗେ ସାଙ୍ଗେ ସବୁ ଜିନିଷ ଦେଇ କହିଲେ 8:10ରେ ବନ୍ଦ ହେଇଯିବ ଗେଟ୍, ତମେ ଶୀଘ୍ର ଚାଲ। ପୁରା ଦୁଆର ମୁହଁରେ ଆଣି ଛାଡ଼ି
ମାନେ ଆଜି ମାନେ ଦେଖୁଛ, ଲାଷ୍ଟ ଆମର ଆଳତି ଚାଲିଥିଲା, ସେଇ ଟାଇମ୍ରେ ଭୋଗ ହେଲା, ପୂଜା ହେଲା, ଶାଢ଼ୀ ବି ଦେଲୁ, ସବୁ ଦେଲୁ। ମାନେ ଆଜି ଏତେ ପରଫେକ୍ଟ ଟାଇମ୍, ବହୁତ ଖୁସି ଲାଗିଲା। ପରଫେକ୍ଟ ଟାଇମ୍ରେ ଆଜି ପୁରା 8:10ରେ ଆମର ପହଡ଼ ପଡ଼ିବାର ଥିଲା। ଆମେ ଆସି ଠିକ୍ 7ଟା ବାଜିବାକୁ, ଯେଉଁ 8ଟା ବାଜିବାକୁ ଆଉ 5 ମିନିଟ୍ ଥିଲା, ଦୌଡ଼ିକି ଯାଇକି ଭିତରେ ପହଞ୍ଚିଲୁ। ବଢ଼ିଆ ସେ ଆଳତି ହେଲା, ଏତେ ଜୋରସେ ମାନେ ବାଜା ବାଜୁଥିଲା, ସାଉଣ୍ଡ ହେଉଥିଲା।
ଟାଇମ୍ରେ ପୁଣି ଆସିବ।
ବଢ଼ିଆ ଲାଗୁଥିଲା। ଘଣ୍ଟି ବି ସେଭଳିଆ, ଆଳତି ବି ସେଭଳିଆ, ବହୁତ ସୁନ୍ଦର ଲାଗିଲା।
ଆସିବୁ ଆସିବୁ ବୋଲି ସଡନ୍ ପ୍ଲାନ୍ ହେଲା। ସବୁ ଜିନିଷ ତମର ସଡନ୍, କୋଉଟା କେବେ ଗୋଟେ ପ୍ଲାନିଂରେ ହେଇଛି? ହେଇନି କେବେ। ଆଉ ଏତେ ଦିନ ପରେ, ବାହାଘରର 2 ମାସ ପରେ ପିଇସିଙ୍କ ସହିତ ଦେଖା ହେଲା।
ଇଏ ହେଉଛନ୍ତି ଆମର ମାଳତୀ ପିଇସି ମୋନାଙ୍କର। ଆଜି କିଛି ପ୍ଲାନ୍ ନଥିଲା, ସଡନ୍ ଆଜି ସକାଳୁ ସୁଟିଂ ଛୁଟି ଥିଲା, ଆଉ ସେଥିପାଇଁ ମାଳତୀ ଫୋନ୍ କଲା ମୋତେ, କହିଲା କେଉଁଠି ଅଛୁ? ମୁଁ ଅହମ୍ମଦାବାଦରୁ ବହୁତ ମାନେ ଦିନ ପରେ ଆସିଛି।
ନା, ମୁଁ ତ ତମ ଆଡ଼େ ବୁଲେଇ।
ବାହାଘର ବେଳେ ବହୁତ ଡିଷ୍ଟାନ୍ସ ମାଳତୀ ଥିଲା, ଆସିନଥିଲା, ଏବେ ଆସିକି ପହଞ୍ଚିଲା। ଆଉ ଆସିକି ପହଞ୍ଚିଲା ପରେ ଆମେ ଆଜି ଦେଖା ହେଲୁ। ସଡନ୍ ସକାଳୁ ଫୋନ୍ କଲା, ପୁପା ତୁ ଆ, ମୋନାକୁ ନେଇକି ଆ, ମୁଁ ତୋତେ ଦେଖା କରିବି। ନେଇକି ଆସିଲି। ତାପରେ ଖାଇ ପିଇକି ରାକ୍ଷୀ ଖୁଡ଼ିଙ୍କ, ରାକ୍ଷୀ ସାନଙ୍କ ଘରେ ଖାଇଲୁ। ଖାଇ ପିଇ ସାରିଲା ପରେ ତାପରେ ସାଙ୍ଗେ ସାଙ୍ଗେ ଆସିଲୁ ଦର୍ଶନ କରିବା ପାଇଁ। ଦର୍ଶନ ବି କିଛି ପ୍ଲାନ୍ ନଥିଲା। ମାଳତୀ କହୁଥିଲା ଆମର ମହାବିନାୟକ ଯିବା। ଯେହେତୁ ବାହାଘର ପରେ ପ୍ରଥମେ ଆମେ ଶିବ ଦର୍ଶନ କରିଥିଲୁ, ତାପରେ ନନା ମନା କରିଥିଲେ ମାନେ ସାରା ଶିବ ମନ୍ଦିର ଯିବୁନୁ।
ବର୍ଷ ସାରା କରିବାନି, ବର୍ଷକ ପରେ।
ତେଣୁକରି ଆମେ ଆସିକି ପହଞ୍ଚିଲୁ ଆଜି ମା ତାରିଣୀଙ୍କ ପୀଠରେ। ବହୁତ ବଢ଼ିଆ ସେ ଦର୍ଶନ ହେଲା। ମାଳତୀ ଭାବିଥିଲା ଆଜି ଦର୍ଶନ ହେଇପାରିବନି, ଯାହା ହଉ ପୁରା କଟୁ କଟ ଟାଇମ୍ରେ ଆସି ପହଞ୍ଚିଲୁ, ସ୍ପିଡ଼ରେ ଆସିକି ପହଞ୍ଚିଲୁ, ବଢ଼ିଆ ସେ ଦର୍ଶନ ହେଲା। ଜୟ ମା ତାରିଣୀ, ସମସ୍ତଙ୍କୁ ଭଲ ରଖିବେ। ପୂଜାପୂଜି ସରିଲା, ଏବେ ଟିକେ ଫଟୋ ଉଠା ହବ, ତାପରେ ଆମେ ବାହାରିବୁ।
କେତେ ଆମ୍ବ ଦେଖ, କେତେ ସାରା ଆମ୍ବ। ଏଇ ସେଠି ବି ଆମ୍ବ। ଭଲ ହେଇଛି, ଆଉ ଟିକେ ପାଖରେ ହେଇଥିଲେ ଗୋଟେ ସେଇଠି ପଡ଼ିଥାନ୍ତା।
ମୁନାଙ୍କ ରିଲ୍ସ ସେମାନେ ସବୁବେଳେ ଦେଖନ୍ତି ଏବଂ ୟୁଟ୍ୟୁବରେ ତାଙ୍କର ଦେଖନ୍ତି, ସିରିଏଲ୍ ଦେଖିଛନ୍ତି ବୋଲି ବହୁତ ଖୁସିରେ କହିଲେ, ଭାଇ, ଫଟୋ ଟିକେ ଉଠେଇବା। ସେଥିପାଇଁ ଫଟୋ ଉଠାଉଛନ୍ତି।
ତାପରେ ପୁଣି ଆଉ ଥରେ ସେ ରୋଟେସନ୍ କରିଦେବେ ଆଉ ମାରିଲେ ତ ସେଇଠି ତ ଚାରିଦ୍ୱାର ଟାଇପ୍ର, ଚାରିଦ୍ୱାର ଟାଇପ୍ର।
ଆଜି ବହୁତ ବଢ଼ିଆ ଦର୍ଶନ ହେଲା। ଏବେ ମୁନାଙ୍କ ସହିତ ସେମାନେ ଫଟୋ ଉଠାଉଛନ୍ତି। ଦର୍ଶନ ସରିଲା ପରେ ଏବେ ଟିକେ ଫଟୋ ଉଠା ଚାଲିଛି, ତାପରେ ଆମେ ବାହାରିବୁ। ଆଶା କରୁଛି ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ। ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରିଛି, ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖରେ ରଖନ୍ତୁ। ଯାହାର ଲାଇଫରେ ଯାହା ବି ଏମ୍ ଅଛି, ସବୁ ଫୁଲଫିଲ୍ ହେଇଯାଉ। ଆଶା କରୁଛି ସମସ୍ତଙ୍କୁ ମା ଭଲ ରଖନ୍ତୁ, ତାଙ୍କ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ବହୁତ ସାରା ଆମ ଉପରେ ଅଛି।